ପ୍ରଥମ 16 ଘଣ୍ଟା ଭିତରେ 800 ଜାଗାରେ ଦେଖାଦେଇଥିଲା ଏଇ ଭୂମିକମ୍ପ, ଆଉ ସେଟା ବଢ଼ି ବଢ଼ି 24 ଘଣ୍ଟା ଭିତରେ 1400 ଜାଗାରେ ଭୂମିକମ୍ପ ହେଇଛି।
ଭୂମିକମ୍ପ ଉଲ୍କାପାତ ବାରମ୍ବାର ହେବ ବିନତା ସୁତ, ମନେ ରଖିତା ବହୁ ହେବ ଉତପାତ, ମନେ ରଖିତା। ଖାଲି ଭୂମିକମ୍ପ ନୁହଁ, ଅଚାନକ ବିଜୁଳି ମାରିବ, ଅଚାନକ ବୃକ୍ଷ ଉପୁଡ଼ି ପଡ଼ିବ, ଅଚାନକ ପବନ ମାଡ଼ି ଆସିବ, ଅଚାନକ ଆକାଶରୁ ବଜ୍ରପାତ ହେବ, ଅଚାନକ ଭାବରେ ପଥର ପାହାଡ଼ ଗଳି ପଡ଼ିବ। ମୁକାର ଅହଙ୍କାର ବହି ମରିବେ ନର ଦେହ ବହି, କେହି କାହାକୁ ନ ମାନିବେ ଅପଥ୍ୟ ସମାନ। ବନ୍ୟା ବାତ୍ୟା ଯେ ଭୂମିକମ୍ପ ହୋଇବ ଅନର୍ଥ ଅନେକ।
ନମସ୍କାର, ଜୟ ଜଗନ୍ନାଥ। ତେବେ ବିଶ୍ୱର 1400 ଜାଗାରେ ଛୋଟ ଆଉ ବଡ଼ ଭୂମିକମ୍ପ ଦେଖାଦେଇଛି ଗତ 24 ଘଣ୍ଟା ଭିତରେ। ତେବେ ସିଧାସଳଖ ନଜର ପକାଇବା, Department of Civil Protection and Emergency Management ଏହି ତଥ୍ୟ ଜାରି କରିଛନ୍ତି। ତେବେ ପ୍ରଥମ 16 ଘଣ୍ଟା ଭିତରେ 800 ଜାଗାରେ ଦେଖାଦେଇଥିଲା ଏଇ ଭୂମିକମ୍ପ, ଆଉ ସେଟା ବଢ଼ି ବଢ଼ି 24 ଘଣ୍ଟା ଭିତରେ 1400 ଜାଗାରେ ଭୂମିକମ୍ପ ହେଇଛି। ତେବେ ମାଳିକା ମଧ୍ୟ ଠିକ୍ ଏଇ କଥାଟା କହୁଛି, ଯାହା ଆଗରୁ ମଧ୍ୟ ଆମେ କହିଥିଲେ, ଆଗକୁ ସମୟ ବଡ଼ ବିଷମ। କାହିଁକି ନା ଏମିତି ସମୟ ଆସୁଛି ପ୍ରତ୍ୟେକ ଦିନ ଭୂମିକମ୍ପ ହେବ। ତେବେ କ'ଣ ତାର ଶୁଭାରମ୍ଭ ଏଇ 2023ରୁ ଆରମ୍ଭ ହେଇଗଲା କି? ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଧାନକୁଦ ପୀଠର ପୀଠାଧୀଶ ପ୍ରେମସାଗର ବାବା ଅର୍ଖିତ ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ହରିଓମ, ହରିଓମ, ହରିଓମ।
ତେବେ ବାବା, କ'ଣ କହୁଛି ଆପଣଙ୍କ ଗବେଷଣା?
ଭୂମିକମ୍ପ ଉଲ୍କାପାତ ବାରମ୍ବାର ହେବ ବିନତା ସୁତ, ମନେ ରଖିତା ବହୁ ହେବ ଉତପାତ, ମନେ ରଖିତା। ଭଗବାନ ଗରୁଡ଼କୁ କହୁଛନ୍ତି ଯେ ଭୂମିକମ୍ପ ବାରମ୍ବାର ହେବ, ଭୂମିକମ୍ପନ ହେବ, ଏଭଳି ଭୂମିକମ୍ପନ ହେବ ଜାଣିବ ନା। ଆପଣଙ୍କର ନ୍ୟାୟରେ ଯେତିକି ଆଇଲା, ସେ ଭୂମିକମ୍ପ କେତେ ବ୍ୟାପକ ହେଇଛି ତା ବି କଳ୍ପନା କରିହେବନି। କାରଣ ଭୂମିକମ୍ପ ଯେତେବେଳେ ବହୁଳ ଭାବରେ ଦେଖାଯିବ, ବର୍ତ୍ତମାନ ପୃଥିବୀର ଏକ ବିଚିତ୍ର ସମୟ ଆସିଛି। ଏଠି ଜ୍ଞାନ ବିଜ୍ଞାନ ସବୁ କି ମାପକାଠିରେ ଦେଖିଲେ ଏ ବହୁତ କିଛି ଆପଣଙ୍କ ଆଗକୁ ଯେଉଁ ଯୁଦ୍ଧର ଭୟଙ୍କର ଏ ଯେଉଁ ଆସୁଛି, ସେଟା ଯୁଦ୍ଧଟା ହିଁ ଗୋଟେ ବିଶାଳ ଭୟଙ୍କର ରୂପ ନେବାକୁ ଯାଉଛି। ଦ୍ୱିତୀୟତଃ ଭୂମିକମ୍ପ ବାରମ୍ବାର ହେବ, କମ୍ପନ ହେବ ପୃଥିବୀ, ତାର ଚେତା ଚୈତନ୍ୟ ଲୋକଙ୍କର ଥାଏ। ବର୍ତ୍ତମାନ ବହୁ ମତ, ବହୁ ସନ୍ଥ, ବହୁ କଥା, ବହୁ ଧର୍ମ ଗୋଷ୍ଠୀ, ବହୁ କଥାରେ ମଧ୍ୟ ଲୋକ କେହି ନିଜର ଆଚରଣ, ନିଜର ସିଦ୍ଧିତକୁ ଦେଖେଇ ପାରୁନାହାନ୍ତି। ବହୁତ ଭ୍ରମିତ ହେଇଯାଇଛନ୍ତି ମାନବ ସମାଜ। ବର୍ତ୍ତମାନ ଗତିଶୀଳ ହେଇଛି ମାଳିକାର ବାଣୀ ଏବଂ ବାରମ୍ବାର ପୃଥିବୀରେ ଏଇଭଳି ଭୂମିକମ୍ପ ଦେଖାଦେବ ଯଦି ସତର୍କର ଅବଲମ୍ବନ ନ କରି ଈଶ୍ୱର ବିଶ୍ୱାସୀ ଆଧ୍ୟାତ୍ମିକ ଚେତନାଗାମୀ ନ ହୁଏ ମଣିଷ, ତେବେ ଏ ଦେଶ, ଏ ପୃଥିବୀର ଏକ ଧ୍ୱଂସମୁଖୀ ଆଡ଼କୁ ଗତି କରୁଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ବର୍ତ୍ତମାନ ଯିଏ ଯେଉଁ ଚରମ ସିଦ୍ଧାନ୍ତରେ ପହଞ୍ଚିଲେ ବି ସୁଦ୍ଧା ପୃଥିବୀର ଅହଙ୍କାର ବାଦଟା ଏତେ ବ୍ୟାପକ ହେଇଛି, ମୁକାରବାଦଟା ତାକୁ ଅଥୟ କରେ। ମହାପୁରୁଷ କହିଲେ, ମୁକାର ଅହଙ୍କାର ବହି ମରିବେ ନର ଦେହ ବହି, କେହି କାହାକୁ ନ ମାନିବେ ଅପଥ୍ୟ ସମାନ। ବନ୍ୟା ବାତ୍ୟା ଯେ ଭୂମିକମ୍ପ ହୋଇବ ଅନର୍ଥ ଅନେକ, କଟିବ ନାହିଁ କାର ବାକ୍ୟ ଗୁରୁ ବଚନ ଏଇ ରଖ। ଅଚ୍ୟୁତ ମହାପୁରୁଷ ଯେ ଯେଉଁ ଭୂମିକମ୍ପ ସମ୍ପର୍କରେ ଯେଉଁ ବର୍ଣ୍ଣନା କରିଛନ୍ତି, ତାର ପକ୍ଷପାତ ଏବେ ବିଚାର ଯାହା ଆସିଛି, ଆହୁରି ଥିଲା, ଏବେ ବ୍ୟାପକ ହେଲାଣି, ଆହୁରି ବ୍ୟାପକ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଯଦି ମନୁଷ୍ୟ ସମାଜ ସତ୍କର ବୃକ୍ଷରୋପଣ, ପରିବେଶ ସୁରକ୍ଷା, ନଦୀ ନାଳର ଧାରା ଚିନ୍ତା, ଶହ ଶହ କୋଟି କୋଟି ଯନ୍ତ୍ରପାତି ଏବଂ କୋଟି କୋଟି ଜିନିଷ ଗଢ଼ି ଉଠୁଛି, ଫ୍ୟାକ୍ଟ୍ରି ଇଏ କଳକାରଖାନା, ମାନବବାଦରେ ଏଗୁଡ଼ିକ ଭୌତିକ ଉନ୍ନତି କରୁଛି, କିନ୍ତୁ ଆଧ୍ୟାତ୍ମିକ ଅବନତି କରିଅଛି।
କଳକାରଖାନା।
ଯେମିତିକି ଆପଣଙ୍କର ସତ୍ୟ ଯୁଗରେ ଯୁଦ୍ଧ ଥିଲା, ତ୍ରେତୟାରେ ରାମ ରାବଣ ଯୁଦ୍ଧ ହେଲା, ଦ୍ୱାପରରେ କୃଷ୍ଣ ମହାଭାରତ ଯୁଦ୍ଧ ହେଲା, କଳି ଯୁଗରେ ତ ଯୁଦ୍ଧ ପରମାଣୁ। ଆପଣମାନେ ପ୍ରତ୍ୟକ୍ଷରେ ଯୁଦ୍ଧ ଦେଖିବେ। ଏ କଳି ଯୁଗରେ ଯୁଦ୍ଧ ହେଇଛି ଯନ୍ତ୍ର ମନ୍ତ୍ର ଯନ୍ତ୍ର ତନ୍ତ୍ର। ତେଣୁ ଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ତ ସ୍ୱତନ୍ତ୍ର ଏ ଆସୁଛି। ତେଣୁ ଭୂମିକମ୍ପ ସମ୍ପର୍କରେ ମହାପୁରୁଷମାନେ ବହୁ ମତ ବହୁ ପଥ ଦେଖେଇଛନ୍ତି। ବିଭିନ୍ନ ମାଳିକାରେ ମହାପୁରୁଷ ଭୂମିକମ୍ପ କଥା କହିଛନ୍ତି। ଅଲୌକିକ ଭୂମିକମ୍ପ ହେବ, ଖାଲି ଭୂମିକମ୍ପ ନୁହଁ, ଅଚାନକ ବିଜୁଳି ମାରିବ, ଅଚାନକ ବୃକ୍ଷ ଉପୁଡ଼ି ପଡ଼ିବ, ଅଚାନକ ପବନ ମାଡ଼ି ଆସିବ, ଅଚାନକ ଆକାଶରୁ ବଜ୍ରପାତ ହେବ, ଅଚାନକ ଭାବରେ ପଥର ପାହାଡ଼ ଗଳି ପଡ଼ିବ। 12 ହାତେ, ଯେମିତି କହୁଥିଲି, 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ। ଏକ ଭୟଙ୍କର ସମୟ ଉପସ୍ଥିତ ହେଇଥିଲା ବେଳେ ଯଦି ଆମେ ସଚେତନ ନ ହେବା ଯିବାନି। କିଛି କିଛି ଲୋକ ଏ ସମୟକୁ ନେଇ ଗୋଟେ ନିଜର ଭୌତିକ ମାୟା ଭିତରେ ମଜିଯାଇ ନିଜର ସ୍ୱାର୍ଥ ଅନ୍ଧ ହେଇଯାଉଛନ୍ତି। କିନ୍ତୁ ମୁଁ ନିବେଦନ କରିବି, ସତ୍ୟଭଞ୍ଜ ଚ୍ୟାନେଲ ବହୁ କଥାରେ ଏକ ପରମାଣିକ ଚିତ୍ର ଆମ ଓଡ଼ିଶା ପାଇଁ ଛାଡ଼ିଛନ୍ତି, ଭାରତ ପାଇଁ, ପୃଥିବୀ ପାଇଁ। ମାନେ ହଁ, ତାର କାରଣ ହେଉଛି ସେ ଚାହୁଁଛନ୍ତି ଆମର ଯାହା ସତ୍ୟ ତା ଲୋକଲୋଚନକୁ ଆସୁ।
ବାବା, ଆପଣଙ୍କ ଆଶୀର୍ବାଦ। ନାଇଁ ବାବା, ଦେଖନ୍ତୁ, ଗୋଟେ ଭଲ ଗୋଟେ କଥା ବି ସାମ୍ନାକୁ ଆସିଛି। ଯେଉଁ ମାଳିକାର କଥା ଦିନେ ଓଡ଼ିଶା ସ୍ତରରେ ଲୁକାୟିତ ହେଇଥିଲା, ପୋଥିରେ ଆଉ ଗୁମ୍ଫା ଭିତରେ ଲୁକାୟିତ ହେଇଥିଲା, ତାହା ବର୍ତ୍ତମାନ ଓଡ଼ିଶା ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପହଞ୍ଚିଛି, ଭାରତ ସ୍ତରରେ ପହଞ୍ଚିଛି। ଜାତୀୟ ସ୍ତରରେ ପହଞ୍ଚିଛି।
ଏଥିରେ ସନ୍ଦେହର ଅବକାଶ ନାହିଁ, ଏଥିରେ ସନ୍ଦେହ ଅବକାଶ।
ଯେତେବେଳେ
ଆଉ ୟୁଟ୍ୟୁବ ମାଧ୍ୟମରେ, ସତ୍ୟଭଞ୍ଜ ୟୁଟ୍ୟୁବ ମାଧ୍ୟମରେ ମାଳିକା ଆଉ ମହାପୁରୁଷମାନଙ୍କର ବାଣୀ, କଥା, ଗାଥା, ଋଷି ମୁନି ସାଧୁ ସନ୍ଥଙ୍କର କଥା, ଲୋକ ସାଧୁ ସନ୍ଥଙ୍କ ଅଲୌକିକତା, ମାନସିକତା, ବିଭିନ୍ନ ପ୍ରକାର ଯିଏ ଯେଉଁ ଭାବରେ ଥାଉ ନା କାହିଁ, ତାକୁ ଏତେ ଶୀଘ୍ର ଲୋକଲୋଚନରେ ପହଞ୍ଚେଇ ଗୋଟିଏ ଆଧ୍ୟାତ୍ମିକ ଚେତନାର ଡଙ୍ଗା, ଧର୍ମ ଡଙ୍ଗା ତିଆରି କରିଛନ୍ତି, ସେଥିରେ ସନ୍ଦେହ ନାହିଁ। କାରଣ ଏତେ ଦ୍ୱାରା ଗୋଟେ ଚେତନା ସୃଷ୍ଟି ହେଇଛି ଲୋକଙ୍କର।
ନାଇଁ।
ଲୋକ ଜାଣିପାରୁନଥିଲେ ଅନେକ ଜିନିଷ, କିନ୍ତୁ ଧରନ୍ତୁ ୟା ଭିତରେ ଦେଇ ଆଉ କିଛି ଘଟୁଥିବ, ଅନୁଭବ ଆସିଗଲା। ଯଦି ବାବା ଅରକ୍ଷି ଦାସଙ୍କୁ ଆମେ ପ୍ରତ୍ୟକ୍ଷରେ ଭେଟିବା, ତାହେଲେ ପ୍ରତ୍ୟକ୍ଷ ଅନୁଭବ କରିବା ସେ କ'ଣ, ତାଙ୍କ ଗୁଣ କ'ଣ, ଚରିତ୍ର କ'ଣ, ଖାଆନ୍ତି କ'ଣ, ବସନ୍ତି କ'ଣ, ଚିନ୍ତା କରନ୍ତି କ'ଣ। ଏଇ ମାଟିର ମଣିଷ। ଦିନ ଥିଲା ଏ କାନ୍ଧରେ ସାଇକେଲ ଧରିକି ମହାନଦୀ ପାରି ହେଉଥିଲେ। 1982ରେ ଦଳେଇ ଘାଇ ନେଇକି ଆସୁଥିଲେ, କେଇଟା ଲୋକ ଆସୁଥିଲେ ଧ୍ୟାନକୁ ଏବଂ କିଏ ଥିଲେ?
ଜାଣିବି ନଥିଲେ ଲୋକ। ହେଲା କି?
କେଇଟା ଲୋକ ଆମେ ଜାଣିଛୁ, ଆମର ଏଇ ଗ୍ରାମ ଅଞ୍ଚଳରେ କେଇଟା ଲୋକ ଆସୁଥିଲେ, ଅଇକା କେତେ ଲୋକ ଆସୁଛନ୍ତି?
ଏଇଟା ପଞ୍ଚସଖାଙ୍କର ପୀଠ ବୋଲି।
କିଏ ଏଇଟା କିଏ କଲା? ଏକ ଆଧ୍ୟାତ୍ମିକ ଚେତନା ବାହାରେ ଏସବୁ ହେବ ନାହିଁ। କୌଣସି ମଠ ମନ୍ଦିର ଡେଭଲପମେଣ୍ଟ ହେଉଛି, ତାର ବିକାଶ ପ୍ରକାଶ ବି ହେଉଛି, ତା ମୂଳରେ ଆଧ୍ୟାତ୍ମିକ ଚେତନା ଅଛି ଏବଂ ଏଇ ଆଧ୍ୟାତ୍ମିକ ଚେତନାଟାକୁ ହିଁ ବଞ୍ଚେଇ ରଖିବା ହେଉଛି ସତ୍ୟଭଞ୍ଜ ଚ୍ୟାନେଲର ଲକ୍ଷ୍ୟ। କିନ୍ତୁ ଲୋକ କହୁଛନ୍ତି ମାଳିକା ବିଚାର ଚାଲିଛି। ମାଳିକା ତ ସବୁ ଅଛି, ଭବିଷ୍ୟତବାଣୀ ଅଛି। ଏଇ ଭୂମିକମ୍ପ, ଏ ଭୂମିକମ୍ପ ପ୍ରକୃତରେ ଏକ ଭୟଙ୍କର ରୂପ ନେବା ଆଗକୁ, ଯେଉଁଟାକି ରାତ୍ରରେ ସକାଳେ ନିଦ୍ରା ଯାଇଥିବେ, ସକାଳୁ ଉଠିଲେ କିଛି ନ ଜାଣି ରାତିରେ ନିଦ ଗଳି ପଡ଼ିବ।
ତେବେ ବାବା, ଆପଣ ଯୋଉ କହୁଛନ୍ତି ରାତିରେ ଆମେ ଶୋଇପଡ଼ିଥିବା, ସକାଳ ଆସିଲା ବେଳକୁ ସବୁ ଗଳି ପଡ଼ିଥିବ, ଦେଖନ୍ତୁ, ଆଗରୁ ବି ଏମିତି ଭୂମିକମ୍ପ ହେଇଛି।
ହଁ, ବହୁତ ହେଇଛି।
ତେବେ ଆଗରୁ ଯୋଉ ସବୁ ହେଇଛି, ଆଉ ବର୍ତ୍ତମାନ ସେଟା କ'ଣ ଗୋଟେ ତୀବ୍ର ରୂପ ନବ ନା କ'ଣ, କେମିତି, ମାନେ ଅଲଗା କ'ଣ?
ଗୋଟେ ଯୁଗାନ୍ତର ଶେଷରେ ସବୁ ଅବକ୍ଷୟ ଜିନିଷ ଦେଖାଯାଏ। ଆପଣ ଦେଖନ୍ତୁ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ଗ୍ରହ ଚକ୍ରାନ୍ତ ପଡ଼ିଲା। ଦ୍ୱାପର ଯୁଗରେ ବି ମହାଭାରତ ଯୁଦ୍ଧ, ରାମାୟଣ ଯୁଗରେ ମଧ୍ୟ ଶନି, ରାହୁ, କେତୁ ଗ୍ରହମାନଙ୍କର କୂଟ ହେଲା। ଶନି ଯେଉଁ ଆସି ଚଳିବେ, ଶନି ଗୋଟେ ଗ୍ରହ, ସିଏ ମଧ୍ୟ କ୍ଷତି କରିବେ। ନବଟି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ କୁବନ୍ତୁ ସର୍ବେ ମମ ସୁପ୍ରଭାତ। ଆମେ ପ୍ରାତଃସ୍ମରଣୀୟ ଏ ମନ୍ତ୍ରଟି କାହିଁ ପଢ଼ିଥାଉ? ଗ୍ରହମାନଙ୍କ ଦୟରୁ ଖଣ୍ଡିବା ପାଇଁ। ବ୍ରହ୍ମା ବିଷ୍ଣୁ ଶିବ ଆମକୁ ଆଶୀର୍ବାଦ କରନ୍ତୁ, ନଅଟି ଗ୍ରହ କରନ୍ତୁ। ଆଜି ଗ୍ରହ ପୂଜା କେହି କରୁନାହାନ୍ତି। ପ୍ରାତଃସ୍ମରଣୀୟ ସୂର୍ଯ୍ୟଙ୍କୁ କେହି ନମସ୍କାର କରୁନାହାନ୍ତି। ପ୍ରାତଃସ୍ମରଣୀୟ ବିଷ୍ଣୁଙ୍କୁ କେହି ସ୍ମରଣ କରୁନାହାନ୍ତି। ପ୍ରାତଃସ୍ମରଣୀୟ ତୁଳସୀକି କେହି ସେବା କରୁନାହାନ୍ତି। ତେଣୁ ଏ ଯେଉଁ ଜିନିଷ ହେଉଛି, ୟାତେ ଲେଖା ହେଇଛି, ଯେତେବେଳେ ବିଷ୍ଣୁଙ୍କୁ ଅବମାନନା କରାଯିବ, ଭଗବାନଙ୍କର କଥା ଗାଥା ଉପରେ ଶ୍ରଦ୍ଧା ରହିବ ନାହିଁ, ଭଗବାନଙ୍କ କଥାକୁ ଆମେ ଯଦି ମାନସିକ ସ୍ତରରେ ଠିକ୍ ଅନୁଭବ କରିପାରିବାନି, ତେବେ ଏଗୁଡ଼ା ଦେଖାଦେବ। ତେଣୁ ବର୍ତ୍ତମାନ ଯୁଗାନ୍ତର ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ। ଏବେ ଯୁଗ କେବେ ସରିବ, କାହିଁକି ସରିବ, କେଉଁ ଯୁଗ ସରିବ, ସେ ଅଲଗା କଥା। କିନ୍ତୁ ଏବେ ଭାରତ କ'ଣ, ବିଶ୍ୱରେ ଏକ ଚେତନାଶୀଳ ଭବିଷ୍ୟତ ବାଣୀ, ମହାପୁରୁଷଙ୍କର ବାଣୀ ସତ୍ୟ ହେବାକୁ ଯାଉଛି। ତେଣୁ ମହାପୁରୁଷଙ୍କ ବାଣୀ ସହିତ ଆମକୁ ସଚେତନ ହେବାକୁ ପଡ଼ିବ। ଭୂମିକମ୍ପ ଆଗକୁ ଆଗକୁ ଆହୁରି ଅଧିକରୁ ଅଧିକତର ହେବ, ଏବେଠାରୁ ସାବଧାନ ହେବା ଦରକାର।
ତେବେ ବାବା ଦେଖନ୍ତୁ, ଯଦି ବିଗତ ଦିନ କଥା ଆମେ କହିବା, ଦେଖନ୍ତୁ, ତୁର୍କୀରେ ହେଲା ଭୂମିକମ୍ପ, ସିରିଆରେ ହେଲା, ଆଫଗାନିସ୍ତାନରେ ହେଲା, ନେପାଳରେ ହେଲା। ଯେତେବେଳେ ନେପାଳରେ ଭୂମିକମ୍ପ ହେଲା, ରାଜଧାନୀ ଦିଲ୍ଲୀରେ ମଧ୍ୟ ରିକ୍ଟର ସ୍କେଲରେ ତାର ତୀବ୍ରତା ଥିଲା 5.4। 6ର 6, 6.5 ହେଲେ ପୁଣି ବିଲ୍ଡିଂ ଗଳି ପଡ଼ିବ।
ଆମେ ଯେତିକି
ବୁଝିପାରିଲେ ତ? ତେବେ ଆଗକୁ କ'ଣ ଭାରତ ଉପରେ ବି କିଛି ନା କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ। ଆମର ଓଡ଼ିଶାରେ ବି ଭୂମିକମ୍ପ କେତେ ଥର ହେଇଛି, ଭାରତ ବର୍ଷରେ ମଧ୍ୟ କେତେ କେତେ ଜାଗାରେ ହେଇଛି। ତୁର୍କୀର ଯେଉଁ ଭୂମିକମ୍ପଟା ଗୋଟେ ଭୟଙ୍କର ହେଇଥିଲା, ରୂପ ଦେଇଥିଲା। ଏବେ ମୃଦୁ ଭୂମିକମ୍ପ ବି ବହୁ ସମୟ ରହୁଛି, ଆମେ ଜାଣିପାରୁନେ। ତେଣୁ ଭୂମିକମ୍ପ, ବସୁମାତା ଫାଟିବ, ବସୁଧିଆ ଫାଟିବ, ଭୂମିକମ୍ପ ହେଲେ ଫାଟିବ। ତେଣୁ ବସୁମତୀ ଭାରସାମ୍ୟ ହରେଇ ବସିଲାଣି। ଆମର ପରିବେଶ ପରିସ୍ଥିତି ପ୍ରଦୂଷଣ ହେବାରେ ଲାଗିଛି ଏବଂ ଆମର ଚାଲିଚଳନ, କଥାବାର୍ତ୍ତା, ନୀତି ଆଚାର, ଖାଦ୍ୟ ପୋଷାକ, ଯେଉଁ ମାନବୀୟକତା, ଯେଉଁ ମନୁଷ୍ୟର ନ୍ୟାୟୋଚିତ ଜିନିଷ, ସେଗୁଡ଼ା ହଜିଯିବାରୁ ପୃଥିବୀ ମାତା ବର୍ତ୍ତମାନ କ୍ରନ୍ଦନରତ।
ଯେମିତି ମହାପୁରୁଷ ଲେଖିଛନ୍ତି, କଳକୁ ଦଶ ସହସ୍ରାଣା ବିଷ୍ଣୁ ତେଜନ୍ତି ମେଦିନୀ ତଦାର୍ଧ ଜାହ୍ନବୀ ଗଙ୍ଗା ତଦାର୍ଧ ଗ୍ରାମଦେବୀ। ଅନ୍ତରାଷ୍ଟ୍ରୀୟ ସାଧୁମାନେ କେତେ କିଛି ଲୋକ କହୁଛନ୍ତି ଯେ କଳିଯୁଗର ମାତ୍ର 4,32,000 ବର୍ଷ, ମାତ୍ର 5,000 ଭୋଗ କରୁଛି ସେମାନେ କହୁଛନ୍ତି। ଆହୁରି ଆରମ୍ଭରୁ ତ ଏଇଆ ଆପଣଙ୍କର ଭାଗବତରେ ଲେଖା ହେଇଛି, ଛାଗଳ କୁକୁର ଭଳିଆ ମଣିଷ ହେବେ, ବାଇଗଣ ଗଛକୁ ଆଙ୍କୁଡ଼ି କରି ମଣିଷ ଯେଉଁଦିନ ତୋଳିବ,
ମାନେ ଉଚ୍ଚତା କମି କମି ବାମନ
କମିଯିବ, ମଣିଷ ବାମନ ହେଇଯିବ, ମଣିଷ ହେବେ ସାନ ସାନ, ସକଳେ ହୋଇବେ ବାମନ। ତେଣୁ ନର ଭକ୍ଷିବେ ନର ମାଂସ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ। ଏଗୁଡ଼ାକ ପୃଥିବୀ ପକ୍ଷରେ କଳିଯୁଗର ଅନ୍ତିମ ସମୟରେ ବାରମ୍ବାର ଘଟିବ। ଏବଂ ଏଇ ଚେତନା ପାଇ କଳିକି ଅବତାରର ଚେତନାକୁ ଜାଣି ଯେଉଁମାନେ ଭକ୍ତ ଜନସାଧାରଣ, ଯେଉଁମାନେ ଚେତା ପୁରୁଷ, ସେମାନେ ଭଗବାନ ଜପିବେ। ଆଉ ଭୂମିକମ୍ପ ତ ସ୍ୱାଭାବିକ ଭାବରେ ଆପଣ ଯାହା କହୁଛନ୍ତି ତାହା ନିଶ୍ଚିତ ଭାବରେ ସତ୍ୟ ହେଉଛି ଏବଂ ଆଗକୁ ଏ ଭୂମିକମ୍ପ ଅତି ଭୟଙ୍କର ହେବାକୁ ଯାଉଛି। ଭୂମିକମ୍ପ ହେବ, ମାଳିକାର ପ୍ରତି ଛତ୍ରେ ଛତ୍ରେ ଭୂମିକମ୍ପ ବିଷୟରେ ଲେଖା ଅଛି। ଭୂମିକମ୍ପନ ଯେବେ ହେବ ଜାଣିବୁ ସେ ମହାବିପଦ। ତେଣୁ ଭୂମିକମ୍ପନ ହେଲେ ବିପଦ ଆସିଲା। ତେଣୁ ଏ ଦେଶ ପାଇଁ ଏକ ବିପଦ। ଏପଟେ ପୃଥିବୀର ଜାତିସଂଘ ବା ଯିଏ ଯାହା କହୁ, ଯୁଦ୍ଧ ପାଇଁର ଅନୁକୂଳ ପର୍ବ ନଥିଲା ବେଳେ ଏକ ଅକାଳରେ କାଳ ଗତି ଯୁଦ୍ଧର ବି ସମାନ ଆସୁଛି। ତେଣୁ ବିଭିନ୍ନ ଜାଗାରେ ଏପଟେ ରାଜନୀତି ସ୍ତରରୁ ପୁଲିସ ପ୍ରଶାସନ ସବୁ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଲାଗି ରହୁଛି।
ତେବେ ବାବା, କ'ଣ ମାନେ ଖାଲି ଭୂମିକମ୍ପ ହବ ନା ପ୍ରାକୃତିକ ବିପର୍ଯ୍ୟୟ ଏମିତି?
ଭୂମିକମ୍ପ ହେଲେ ପ୍ରାକୃତିକ, ପୃଥିବୀ ପ୍ରଥମ ହେଲା ମାତା ପୃଥିବୀ, ତାପରେ ଜଳ ପ୍ରଳୟ କରିବ, ପୃଥିବୀ ଜଳ, ତାପରେ ବାୟୁ ପ୍ରଚଣ୍ଡ ବେଗରେ ବହିବ, ଜଳ ପାବନ ହେଇଯିବ। ପୃଥିବୀ ଜଳ ବାୟୁ ଆକାଶ, ଏବଂ ପୃଥିବୀ ଜଳ ବାୟୁ ଅଗ୍ନି ରହିଲେ ଅଗ୍ନି ଜଳି ପଡ଼ିଦେବ, ତେଜର ଏଇଟା ଅଗ୍ନି ତେଜରୁ ଉଦ୍ରେଗୀର୍ଣ୍ଣ ହେଉଛି। ତେଣୁ ପୃଥିବୀ ଜଳ, ପୃଥିବୀ ତେଜ ଜଳ ବାୟୁ ଆକାଶ, ଆକାଶ ପର୍ଯ୍ୟନ୍ତ ଜଳ ପାବିତ ହେବ ଯୁଗାନ୍ତର ଶେଷରେ। ଯେଉଁ କଥା ଅଛି, କଳିଯୁଗ ଶେଷ ହେଲେ ମହାପ୍ରଳୟ ହେବ, ମୋହ ଦଧି ପାଣି ନିଆଯାଏ। ତେଣୁ ଇଏ ଯେଉଁ ପୃଥିବୀ ଭୂମିକମ୍ପ ଦ୍ୱାରା ପଞ୍ଚଭୂତ ଅସ୍ଥିର ହେଇଯିବେ, ଅଗ୍ନି ତେଜ ବଢ଼ିଯିବ, ବାୟୁ ତେଜ ବଢ଼ିଯିବ, ଜଳ ତେଜ ବଢ଼ିଯିବ ଏବଂ ଆକାଶ ପର୍ଯ୍ୟନ୍ତ ଏମାନେ ଲାଗିଯିବେ। ତେଣୁ ଏ ପଞ୍ଚଭୂତରେ ତ ପୃଥିବୀର ବିନାଶ ହେଇଥାଏ, ପଞ୍ଚଭୂତ ପ୍ରଳୟରୁ ସୃଷ୍ଟି ହେଇଥାଏ। ତେଣୁ ଯେତେବେଳେ ଭୂମିକମ୍ପ ହେବ, ଏଟା ପ୍ରଥମ ପୃଥିବୀ, ପୃଥିବୀ ତେଜ, ତାପରେ ତେଜ ଅଗ୍ନି ପଡ଼ିବ, ପୃଥିବୀ ଭୂମିକମ୍ପ ହେବ, ଅଗ୍ନି ପଡ଼ିବ, ତେଜ, ତାପରେ ଜଳ ମାଡ଼ିବ, ତେଜ ଜଳ ବାୟୁ, ତାପରେ ବାୟୁ ପ୍ରଚଣ୍ଡ ବେଗରେ ପବନ ବହିବ ବାୟୁ, ତାପରେ ଆକାଶ ସ୍ଥିତ ହେଇଯିବ, ମଣିଷ ଶୂନ୍ୟ ହେଇଯିବ ସବୁ।
ଶୂନ୍ୟ ହେଇଯିବ ସବୁ କିଛି।
ଏ ତ ପଞ୍ଚଭୂତକରଣ। ତେଣୁ ପୃଥିବୀ ଭୂମିକମ୍ପ ଅର୍ଥ ଏକ ସୂଚନା। ତେଣୁ ଆଗକୁ ପୃଥିବୀ ପାଇଁ ଭୟଙ୍କର ସମୟ ଆସୁଛି, ସତର୍କ ବା। ୟା ପରେ ଅଗ୍ନିତାପ ଅଛି ଆପଣଙ୍କର। ଏଇ ଦେଖିଛନ୍ତି ପ୍ରଚଣ୍ଡ ହୋଇବ ରବିର ଖରା। ଏବେ ଯେଉଁ ଏ ଦିନରେ ବି ଯେଉଁ ଗରମ ଲାଗୁଛି ଆପଣ ଦେଖନ୍ତୁ, ଏସି କ'ଣ କରିବ? ତେଣୁ ପ୍ରଚଣ୍ଡ ହୋଇବ ରବିର ଖରା, ଦିବସ ଉଦିତ ହୋଇବ ତାରା। ତେଣୁ ଚନ୍ଦ୍ର ସୂର୍ଯ୍ୟ ଯିଏ ମର୍ତ୍ତ୍ୟକୁ ଆସିବେ, ଦେଶ ରହିବ କାହିଁ? ଯେତେବେଳେ ଏଇ କଥା ହେବ, ଆଜି କିଏ କେଉଁଠି ପହଞ୍ଚିଛି, କ'ଣ କରୁଛି, କିନ୍ତୁ ପୃଥିବୀର ଭାରସାମ୍ୟ ହରାଇ ବସିଲାଣି। ତେଣୁ ଭୂମିକମ୍ପ ହେଉଛି, ୟା ପରେ ଅଗ୍ନିପାତ, ୟା ପରେ ଜଳପାତ।
ତାର ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଲା।
ଲାଗି ରହିଲା।
ତ ବାବା, ଶେଷରେ ଗୋଟେ କଥା, ତାପରେ ଭିଡ଼ିଓ ଷ୍ଟପ୍ କରିବି। ଯେ ବର୍ତ୍ତମାନ ଏ ଯେଉଁ ମାନେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଭାରାକ୍ରାନ୍ତ କରୁଛି, ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚିଗଲାଣି। ତେବେ ଆଗକୁ ପୁଣି ମାଡ଼ି ଆସୁଛି ମୀନଶନି ଯୋଗ।
ମୀନ ଶନି ପଡ଼ିଲେ, ମହାପୁରୁଷ ଲେଖିଛନ୍ତି, ମୀନ ଶନି ପଡ଼ିବ ଯେ ମୀନ ଶନି ପଡ଼ିଲେ ହିଁ ଜାଣିବୁ ପୃଥିବୀର ଅବକ୍ଷୟ ହେବ। ଶନି ମହାଗ୍ରହଙ୍କ ଦଶାରେ ବହୁତ କିଛି ଘଟିବ। ସେ ଅଚ୍ୟୁତ କହନ୍ତି ହର ସେ ଶୁଣ ଭକତ ରାମ, କଳିରେ ଅବତାର ହେବେ ପ୍ରଭୁ କଳିକି ରାମ। ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନ୍ମ ହେବେ, ଭକତଙ୍କ ହିତେ ଜନ୍ମି, ଭକତଙ୍କ ହିତେ ଜନ୍ମି କଳିକି ନାମ ହେବେ। ଲଗ୍ନ ହୋଇଥିବ କର୍କଟ, ଶୁକ୍ରଙ୍କ ପଞ୍ଚମରେ, ରବି ରହିଥିବା ଆବର ଗୁରୁ ଚତୁର୍ଥ ଘରେ, ଶନି ରାହୁ କେତୁ ଉର୍ଦ୍ଧ୍ୱରେ ଥିବେ ରହି, ଆଉ ସବୁ ଗ୍ରହ ଥିବ ଉଚ୍ଚ ଅନେକ। ଏସବୁ ଗ୍ରହର କଥା ରହୁଛି। ଯେମିତି ଚଅଟି ନୀଳା ତୁ ଚାରିରେ ମିଶା ଏକ, ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶା, ଗ୍ରହର ଚକ୍ର। ଆଗକୁ ଶନି ପଡ଼ିବ, ଶନି ମହାଗ୍ରହ ବି ପଡ଼ିବ। କାରଣ ଶନି ଯେତେବେଳେ ମୀନ ଶନି ପଡ଼ିବ, ତେବେ ସବୁ ମୀନ ମାନେ ହୀନ, ମୀନ ବୁଦ୍ଧି ମାନେ ସବୁ ଲୋକ ଦୁର୍ଦ୍ଦଶା ଭୋଗିବେ।
ତେବେ
ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଯୁଦ୍ଧ, ବିଭୀଷିକା, ଅନାହାର, ମୃତ୍ୟୁ ଏବଂ ଅଭାବ ଅନାଟନା। ଲୋକ ଶନି ଦଶା ପଡ଼ିଲେ କଙ୍କାଳ ଭୋଗି ହେଇଯିବେ ଲୋକ। ତେଣୁ ଶନି ମହାଦଶା ନା, ଶନି ମହାଗ୍ରହ ନା, ତଥା ଶିଳ୍ପ ଶନିଗ୍ରହ ଯଚ୍ୟତି ମନୁଷ୍ୟ ଜାତି। ସେ ଗ୍ରହ ଭିତରେ ଗୋଟେ।
ତାମାନେ ଏବେ ଆମେ ଯାହାଟା ଦେଖୁଛନ୍ତି, ମୀନଶନି ଯୋଗରେ ତାର ପ୍ରଭାବ ଆହୁରି ବଢିବ।
ଆହୁରି ବଢିବ। ମୀନ ଶନି ହେଲେ ବହୁତ ଆହୁରି ପ୍ରଭାବ ପଡ଼ିବ।
ତାମାନେ ଆଗକୁ ସମୟ ବର୍ତ୍ତମାନ ଭଲ ନାହିଁ। 2023 ବର୍ତ୍ତମାନ ସରି ସରି ଯିବ, 24 ପଶି ଆସିବ।
ଏବେ ବି ଆମର ବିଭିନ୍ନ ସ୍ତରରେ ଆମେ କିଛି ଭୌତିକ ଉନ୍ନତି କରିବାର ଦେଖିଥିଲେ ମଧ୍ୟ ପ୍ରକୃତ ଯୋଉ ଆମର ପ୍ରାକୃତିକ, ଯୋଉଟା ଆମର ପରମ୍ପରା, ଆମର ଯୋଉ ମୌଳିକତା ଆମେ ହରେଇ ବସୁ।